ବୋକା ଚେହେରାରେ ବୁଲେଟ ଚୋରି। ମାଷ୍ଟର କିରେ ମୋହରା ବନାଇଲେ ମାଷ୍ଟର ମାଇଣ୍ଡ। ଓଜନିଆ ବାଇକ୍କୁ ଟାର୍ଗେଟ କରୁଥିଲେ ପତଳା ପିଲା। ରୟାଲ ଏନଫିଲ୍ଡକୁ ଗାୟବ କରୁଛନ୍ତି ରୟାଲ ଚୋର। ପେଶାରେ ଚୋର, କିନ୍ତୁ ନିଶା ବୁଲେଟ ଚଢ଼ିବା। ଏମିତି ନିଆରା ଅନ୍ଦାଜରେ ତିନି ଚୋରଙ୍କୁ ଫିଲ୍ମ ଷ୍ଟାଇଲରେ କାବୁ କରିଛି ଖଣ୍ଡଗିରି ପୋଲିସ। ଶାନ୍ତ ସରଳ ଦିଶୁଥିବା ଏହି ଯୁବକ ଆନ୍ଧ୍ରର ଶ୍ରୀକାକୁଲମ, ଗଞ୍ଜାମ, ଭୁବନେଶ୍ୱର, ବୌଦ୍ଧରୁ 23 ଗାଡ଼ି ଚୋରି କରିଥିଲେ। ଗତ ନଭେମ୍ବର 4 ତାରିଖରେ ସିଜୁଆ ଅଞ୍ଚଳରୁ ଏକ ଗାଡ଼ି ଚୋରି ନେଇ ଅଭିଯୋଗ ଆସିବା ପରେ ଖଣ୍ଡଗିରି ଥାନାଧିକାରୀ ସ୍ପେଶାଲ ଟିମ୍ ଗଠନ କରି ନୟାଗଡ଼ ରଣପୁରର ପ୍ରଶାନ୍ତ ଭୋଇ, ସୁନୀଲ କୁମାର ମଲ୍ଲ ଓ ଜଙ୍କିଆର ହରପ୍ରସାଦ ଦାସଙ୍କୁ ଗିରଫ କରିଛନ୍ତି। 23ଟି ଗାଡ଼ି ମଧ୍ୟରୁ 14ଟି ବୁଲେଟ, 4ଟି ୟାମା R15, 3ଟି ପଲସର ସହ ଅନ୍ୟ ସ୍ପିଡ୍ ବାଇକ୍ ରହିଛି।
ଏଇ ଯେଉଁ ଚୋରି କରୁଥିବା ଯେଉଁ ତିନି ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ସେ ରାକେଟ୍ ଟାର୍ଗେଟ୍ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯେଉଁ ବୁଲେଟ୍ରେ ଆମେ ଦେଖିଲୁ, ସେମାନେ ଘରେ ଯେଉଁ ବୁଲେଟ୍ ପାର୍କ ହେଉଛି, ଯେଉଁଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ୍ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଆମର ଏଇ ଯେଉଁ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ।
ପୁରୁଣା କଟକରେ ମୋ ଘର ସାମ୍ନାରୁ ଗାଡ଼ି ଚୋରି କରି ନେଇଥିଲେ। ସେମାନେ ତିନି ଜଣ ହେଇକି ଆସିଥିଲେ। ଜଣେ ଗାଡ଼ି ଜଗୁଥିଲା ବାହାରେ ସିସିଟିଭିରେ, ଆଉ ଦୁଇ ଜଣ ଗାଡ଼ି ଚୋରି କରି ହ୍ୟାଣ୍ଡେଲ୍ ଲକ୍ ଭାଙ୍ଗି ଡାଇରେକ୍ଟ ଗାଡ଼ି ଡାଇରେକ୍ଟ କରିକି ସେ ଗାଡ଼ି ଚୋରି କରି ନେଇ ପଳେଇଛନ୍ତି। ଖଣ୍ଡଗିରି ପୋଲିସ ଷ୍ଟେସନରୁ ମୋତେ ଫୋନ୍ ଗଲା ଯେ ଆପଣଙ୍କର ଗାଡ଼ି ଗୋଟେ ଚୋରି ହେଇଥିଲା, ଆପଣ ଏଫଆଇଆର୍ ଦେଇଛନ୍ତି, ମୋ ଏ ଚାସିସ୍ ନମ୍ବର ଏଇଟା, ଆପଣଙ୍କର ଇଞ୍ଜିନ୍ ନମ୍ବର, ଆପଣଙ୍କ ଗାଡ଼ି ଚୋରି ହେଇଥିଲା। ସେମାନେ ଫୋନ୍ କଲେ ମୋତେ, ଆଉ ମୁଁ ସେଇ ଅନୁସାରେ ମୁଁ ତାଙ୍କୁ ବେସ୍ କରିକି ଇଏ କରିକି ଆସିଲି।
2 ଦିନ ତଳେ କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ଉ କରାଯାଇ ଦୁଇ ଅଭିଯୁକ୍ତଙ୍କୁ କାବୁ କରାଯିବା ସହ 14 ବାଇକ୍ ଜବତ କରାଯାଇଥିଲା। Capital hospital, forest park, unit 1 ହାଟ ଓ ମାର୍କେଟ ବିଲ୍ଡିଂ ସାମ୍ନାରୁ ଗାଡ଼ିଗୁଡ଼ିକ ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ପୋଲିସ ନଜରରୁ ବର୍ତ୍ତିବା ପାଇଁ ଗାଡ଼ି ସ୍ପେୟାର ପାର୍ଟକୁ କବାଡ଼ିଆ ଗୋଦାମ ଓ ଇଞ୍ଜିନକୁ ଚିଲିକା ଓ ଭିତରକନିକାରେ ବୋଟ୍ରେ ବ୍ୟବହାର କରାଯାଉଛି। ଏଣୁ ପବ୍ଲିକ ପ୍ଲେସ୍ରେ ଗାଡ଼ି ରଖିବା ବେଳେ ସତର୍କତାର ସହ ଡବଲ ଲକ୍ କରିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ।
ଯଦି ଆପଣ ଦେଖିବେ, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପାର୍କ ସାମ୍ନାରେ କମିଶନରେଟ୍ ପୁଲିସ ତରଫରୁ ଆମେ ଗୋଟେ ଅନୁରୋଧ କରିଛୁ ଯେ ଆପଣ ଯେତେବେଳେ ଗାଡ଼ିଟିକୁ ପାର୍କ କରି ଯାଉଛନ୍ତି, ଡବଲ ଲକ୍ କରନ୍ତୁ, ଡବଲ ଲକ୍ କରନ୍ତୁ। ସେଥିପାଇଁ ଟିକେ ଗୁରୁତ୍ୱ ଦେବେ, କେବେ ଖାଲି ହ୍ୟାଣ୍ଡ ଲକ୍ରେ ଛାଡ଼ନ୍ତୁନି, କାହିଁକିନା ନିଜ ପ୍ରପର୍ଟିର ସେଫ୍ଟିର ଦାୟିତ୍ୱ ପ୍ରଥମେ ନିଜର।
ଡିସେମ୍ବରରେ ମୋଟ 37ଟି ବାଇକ୍ ଜବତ ହୋଇଥିବା ବେଳେ ଖଣ୍ଡଗିରି ପୋଲିସ ତିନି ଅଭିଯୁକ୍ତଙ୍କୁ କେସ୍ ନମ୍ବର 493 ଦଫା 379ରେ କୋର୍ଟ ଚାଲାଣ କରାଯାଇଛି। ଖୁବ୍ଶୀଘ୍ର ଏମାନଙ୍କୁ ରିମାଣ୍ଡରେ ଅଣାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।